ଖରା ଖରା ଆଉ ଖାଲି ଖରା। ଆଜି ବି ଜାଳୁଛି, ଆଜି ବି କଲବଲ କରୁଛି। ପଶ୍ଚିମରୁ ଦକ୍ଷିଣ, ଉପକୂଳରୁ ଉତ୍ତର ଗରମ ଏତେ ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦିନ 2:30 ସୁଦ୍ଧା ସମ୍ବଲପୁରରେ ପାରଦ 45 ଡିଗ୍ରୀ ପାର କରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 5 ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ସମ୍ବଲପୁରରେ 45.3 ଡିଗ୍ରୀ, ହୀରାକୁଦରେ 44.4 ରେକର୍ଡ ହୋଇଛି। ତା ସହ ରାଜଧାନୀ ଭୁବନେଶ୍ୱରରେ 43.8 ଡିଗ୍ରୀ, ଝାରସୁଗୁଡ଼ାରେ 42.4, କେନ୍ଦୁଝରରେ 40, ଚାନ୍ଦବାଲିରେ 39 ଡିଗ୍ରୀ ରେକର୍ଡ କରାଯାଇଛି। ଏଥରର ରଜ ବି ଖରା ଓ ଗରମରେ ପାଳନ କରିବାକୁ ପଡ଼ିବ। ଆଗାମୀ 4ରୁ 5 ଦିନ ଯାଏ ଏପରି ତାତି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅର୍ଚ୍ଚନା ଶତପଥୀ ଲାଇଭ୍ ଆମ ସହ ଅଧିକ ସୂଚନା ପାଇଁ ରହୁଛନ୍ତି। ଅର୍ଚ୍ଚନା, ଆହୁରି 4ରୁ 5 ଦିନ ଏଇଭଳି ଭାବରେ ଖରା ଲାଗି ରହିବ, ଅର୍ଥାତ୍ ଏଥର ରଜ ଲୋକେ ଖରାରେ ହିଁ ପାଳନ କରିବେ।
ସୁପ୍ରିୟା, ଦେଖନ୍ତୁ, ଯଦି ଆପଣଙ୍କୁ କହିପାରିବି ଏମିତି ଓଡ଼ିଶା ପାଇଁ ମୌସୁମୀ ସ୍ପର୍ଶ କରିବାର ସ୍ୱାଭାବିକ ତାରିଖ ଯଦିଓ ଜୁନ୍ 10 ତାରିଖ ରହିଥାଏ, କିନ୍ତୁ ସବୁ ବର୍ଷ ସମାନ ସ୍ଥିତିରେ ମୌସୁମୀ ଓଡ଼ିଶାକୁ ସ୍ପର୍ଶ କରିନଥାଏ। 4 ଦିନ ଆଗରୁ, 4 ଦିନ ପଛରୁ ଏବଂ 2020 କଥା ଯଦି କହିବି, ସେବେ ତ ମେ 29 ତାରିଖରେ ବି ମୌସୁମୀ ସ୍ପର୍ଶ କରିଥିଲା। ତେଣୁ ଖରାରେ ରଜକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ନାହିଁ। କିନ୍ତୁ ହଁ, ଆପଣଙ୍କୁ କହିପାରିବି ରଜ ସମୟରେ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଯଥେଷ୍ଟ ବେଶୀ ରହିଥାଏ। ଚଳିତ ଥର ଗୁଳୁଗୁଳି ଅପେକ୍ଷା ଖରା ମଧ୍ୟ ବାଧୁଛି, କାରଣ ଗୁଳୁଗୁଳି ତ ରହିଛି, ଗୁଳୁଗୁଳି ସାଙ୍ଗେ ସାଙ୍ଗେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି। ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ସମାନ ସ୍ଥିତି ଲାଗି ରହିବ। ଆଜି ଯେଉଁଭଳି ଭାବରେ ଭୁବନେଶ୍ୱର ଟେମ୍ପରେଚର ଯାହାକି ଦିନ 2:30 ସୁଦ୍ଧା ରେକର୍ଡ କରାଯାଇଛି ଯେ 43.8 ଡିଗ୍ରୀ ସେଲସିୟସ, ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି 43.8 ଡିଗ୍ରୀ ସେଲସିୟସ ଭୁବନେଶ୍ୱର ପାଇଁ ନୂଆ ନୁହେଁ, କିନ୍ତୁ ଜୁନ୍ ମାସରେ ନିଶ୍ଚୟ ରୂପେ କୋଉଠି ନା କୋଉଠି ଏଭଳି ଟେମ୍ପରେଚର ଆସିବା ଅସ୍ୱାଭାବିକ। କାରଣ ଆମେ ଦେଖିଛେ ପାଣିପାଗ ବିଭାଗର ତଥ୍ୟ ବି କହୁଛି ଯେ ଜୁନ୍ ମାସରେ ଏଭଳି ଟେମ୍ପରେଚର ପୂର୍ବରୁ ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ ବିଗତ ଯଦି ଆପଣ 5ରୁ 7 ବର୍ଷ ତଳର ରେକର୍ଡ ଚେକ୍ କରିବେ, ତେବେ ସେବେ ମେ ମାସରେ ହିଁ 43, 44, 45 ଡିଗ୍ରୀ ସେଲସିୟସ ଭୁବନେଶ୍ୱରରେ ରେକର୍ଡ କରାଯାଇଥାଏ। ଜୁନ୍ ମାସରେ ବିଗତ 5ରୁ 7 ବର୍ଷ ମଧ୍ୟରେ ଟେମ୍ପରେଚର ଏତେ ମାତ୍ରାରେ ରେକର୍ଡ ହେବା ଖୁବ୍ କମ୍ ନଜରରେ ଆସିଛି। ଏବଂ ଯଦି ଆପଣଙ୍କୁ କହିବି ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ କଥା, ଯାହା ଅପଡେଟେଡ ବର୍ତ୍ତମାନ ପାଣିପାଗ ବିଭାଗରୁ ତଥ୍ୟ ଆସୁଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ଅବା ଉପକୂଳ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ହଉ କିମ୍ବା ଦକ୍ଷିଣ ଉତ୍ତର ଓଡ଼ିଶା ହଉ, ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। କିନ୍ତୁ ହଁ, ପଶ୍ଚିମ ଓଡ଼ିଶାରେ
ଆଗାମୀ 5 ଦିନ ତାତିରୁ ନିସ୍ତାର ନାହିଁ। ଏଇଭଳି ଗରମ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ କହୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା।